ଏହା ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାର ପର ଶନିବାର ଏଇଟା ପଡ଼ିଥାଏ। ଏହାକୁ ଶନି ସ୍ନାନ ଦିବସ ବା ଶନି ଜଳାଭିଷେକ କୁହାଯାଏ। ଏହି ଦିନରେ ଯେଉଁ ଭକ୍ତବୃନ୍ଦମାନେ ଯେଉଁମାନେ ଜଳାଭିଷେକ କରନ୍ତି, ତାଙ୍କ ମନସ୍କାମନା ପୂରଣ ହୁଏ। କାରଣ ଗ୍ରହାଧିରାଜ ଶନିଦେବ ହେଉଛନ୍ତି ଗ୍ରହମାନଙ୍କର ଶ୍ରେଷ୍ଠ। ସେ ଗ୍ରହ ଦୂର କରିବା ପାଇଁ ଭକ୍ତବୃନ୍ଦମାନେ ଜଳାଭିଷେକ କରିଥାନ୍ତି। ଏଠାରେ ଶତାଧିକ ମହିଳା ଏବଂ ପୁରୁଷମାନେ ଭିଡ଼ ଜମାଇଥାନ୍ତି। ତାଙ୍କ ପାଣି ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ପାଣି ଆଣିକି ଏଠାରେ ଜଳାଭିଷେକ ସେମାନେ କରିବାରୁ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ବା ନିକଟସ୍ଥ ପୁଷ୍କରିଣୀରୁ ପାଣି ଆଣିକି ସେମାନେ ମଧ୍ୟ ଜଳାଭିଷେକ କରିପାରିବେ ଏବଂ ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
କେତେ ବର୍ଷ ହେବ ଏଇ କାର୍ଯ୍ୟ ଚାଲିଛି?
ଏ କାର୍ଯ୍ୟଟି 12 ବର୍ଷ ହେବ ଚାଲିଛି। ହଁ, ଭକ୍ତବୃନ୍ଦମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେମାନେ ମଧ୍ୟ ଆସିକି କହୁଛନ୍ତି ତା ମନସ୍କାମନା ପୂର୍ଣ୍ଣ ହେଉଛି।
ମୁଁ ଏତିକି ଚାହୁଁଛି ଯେ ଇଏ ଗୋଟେ ଏମିତିଆ ଠାକୁର, ଯାହା ମନସ୍କାମନା ପୂରଣ ମାଗନ୍ତି ସେ ମନସ୍କାମନା ପୂରଣ କରନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛନ୍ତି ସେ ହାତ ଟେକି ଦେଇଛନ୍ତି। ଆମର ଗୋଟେ ଏମିତିଆ ଗାଁ ଯେ ଇଏ କେତେ ଖଣ୍ଡ ଗାଁ, ଇଏ ଗୋଟେ ପଞ୍ଚାୟତ, ସେ ଗାଁରେ ଯେତେ ଲୋକ ଆସନ୍ତି ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ବହୁତ ସମାଗମ ହୁଏ। ଇଏ ଗୋଟେ ଶନି ସ୍ନାନ, ଇଏ ଗୋଟେ ପର୍ବ। ଇଏ ପର୍ବରେ ବହୁତ ଲୋକ ଆସନ୍ତି ଆଉ କେହି ଖାଲି ହାତରେ ଫେରିକି ଯାଆନ୍ତି ନା। ଯାହା ମାଗିଛନ୍ତି ତାହା ପ୍ରଭୁ ଦେଇଛନ୍ତି, କେବେ ଖାଲି ହାତରେ କାହାକୁ ଫେରାଇ ନାହାନ୍ତି। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଇଏ ଠାକୁର ଏଇ ସବୁଦିନ ଏରକମ ତାଙ୍କର ଯିଏ ଯାହା ମାଗୁଛନ୍ତି ଭକ୍ତମାନେ ତାଙ୍କ ମନସ୍କାମନା ପୂରଣ ହଉ। ଏ ଠାକୁର ସବୁଦିନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।